ଆମେ ଆଜି ତୃତୀୟ ଶ୍ରେଣୀର ସାମାଜିକ ପଢିବା। ବିଷୟ ହେଉଛି ଦ୍ୱିତୀୟ ପାଠର କଣ? ଆମରି ଶାସନ ଆମରି ହାତେ। ହେଲା, ସମସ୍ତେ ଖାତା ବହି ବାହାର କରିଦିଅ, ବାହାର କରିଦିଅ। ମୁଁ ଯାହା ପଢଉଛି ଶୁଣ। ହେଲା, ଦେଖ ସମସ୍ତେ ଇଆଡେ ଚାହଁ, ଶୁଣିବା। ଆମରି ଶାସନ ଆମରି ହାତେ ମାନେ ଆମ ନିଜ ଦ୍ୱାରା ଆମେ କେମିତି ଶାସିତ ହେବା। ହେଲା, ଆମେ ନିଜକୁ ନିଜେ ଶାସନ କରିବା। ହେଲା, ଆମରି ହାତରେ ଆମରି ଶାସନ। ଦେଖ, ବିଦ୍ୟାଳୟରେ ଖେଳ ଛୁଟି ହୋଇଛି। ସମସ୍ତେ ଶୁଣିବା। ବିଦ୍ୟାଳୟରେ ଖେଳ ଛୁଟି ହୋଇଛି। ବିଦ୍ୟାଳୟ ଖେଳ ପଡ଼ିଆ ପାଖକୁ ଗୋଟିଏ ଆମ୍ବ ଗଛ ମୂଳରେ ବସିଛନ୍ତି 10-12ଟି ପିଲା। ନିତିଆ ଖାତାଟିଏ ମୋଡ଼ି, ନିତିଆ ମାନେ ସେଇ ପିଲାଙ୍କ ଭିତରୁ ଗୋଟେ ପିଲାର ନାଁ ନିତିଆ। ନିତିଆ ଖାତାଟିଏ ମୋଡ଼ି କାହାଳି ପରି କରି ଗ୍ରାମ ପଞ୍ଚାୟତ ବିଷୟରେ ଭାଷଣ ଦେଇଥାଏ। କାହାଳି ପରି କାହିଁକି? ମାନେ ଯେମିତି ଏ ସ୍ପିକରରେ ଯୋଉ କହନ୍ତି ସବୁ, ସେମିତି ମାଇକ୍ରୋଫୋନରେ ଯୋଉ କହନ୍ତି, ସେ ସେମିତି ବହିଟାକୁ କାହାଳି କରିକି କହୁଛି। ହେଲା, କହୁଛି ଯେ ଗ୍ରାମ ପଞ୍ଚାୟତ ବିଷୟରେ ସେ ଭାଷଣ ଦେଉଥାଏ। କହିଲା, ତୁମେ ସବୁ ଜାଣ ଯେ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ହେଲା, ଗ୍ରାମ ପଞ୍ଚାୟତ ହେଲା, ଗ୍ରାମ ପଞ୍ଚାୟତ କଣ ନା ଆମ ମାନେ କେତେ ଗୁଡ଼ିଏ ଗାଁକୁ ନେଇକି, ହେଲା, କେତେ ଗୁଡ଼ିଏ ଛୋଟ ଛୋଟ ଗାଁକୁ ନେଇ ଗୋଟେ ଗ୍ରାମ ପଞ୍ଚାୟତ ଗଢା ହୋଇଥାଏ। ହେଲା, କିମ୍ବା ଯଦି ଗୋଟିଏ ବଡ, ବହୁତ ବଡ ଗାଁ ହେଇଯାଇଛି, ଆଉ ସେ ଗୋଟିଏ ଗାଁକୁ ନେଇକି ମଧ୍ୟ ଗୋଟେ ପଞ୍ଚାୟତ ଗଠିତ ହୋଇପାରିବ। ହେଲା, ଦେଖ, ଗ୍ରାମ ପଞ୍ଚାୟତ କାହିଁକି ରହିଛି ନା ଗାଁର ସବୁ ଭଲ ମନ୍ଦ ଆମେ ପୁଣି ଅଇକା ଗାଁରେ ଅଇକା କାହାର କଳି କଜିଆ ନେଇ ତାକୁ ପୁଣି ସମାଧାନ କରିବାକୁ ଜଣେ ତା ଉପରେ କିଏ ରହିବ ତ। ପୁଣି ଭଲ ମନ୍ଦ ହେଲେ, ଯାହା ସବୁ ଗାଁର ଭଲ ମନ୍ଦ ହେଲା, ଯାହା ଅସୁବିଧା ହେଲା ଯାହାର, ତାକୁ ବୁଝିବାକୁ ଜଣେ ଦରକାର। ତେଣୁକରି ଗୋଟେ ଗ୍ରାମ ପଞ୍ଚାୟତ ଥାଏ। ହେଲା, ଗ୍ରାମ ପଞ୍ଚାୟତ ଗାଁର ସବୁ ଭଲ ମନ୍ଦ ବୁଝେ। ହେଲା, କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ ବା ଗୋଟିଏ ବଡ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ପୁଣି କଣ ହୁଏ ନା ପ୍ରତି ପଞ୍ଚାୟତକୁ କେତୋଟି ୱାର୍ଡରେ ଭାଗ କରାଯାଇଥାଏ। ଜାଣିଥବ, ପଞ୍ଚାୟତରେ କଣ ସରପଞ୍ଚ ବଛା ହୁଅନ୍ତି, ଜଣେ ୱାର୍ଡ ମେମ୍ବର ବଛାନ୍ତି, ଜଣେ ନାୟକ ସରପଞ୍ଚ ବଛା ହୁଅନ୍ତି। ହେଲା, ପ୍ରତି ପଞ୍ଚାୟତକୁ କଣ ହୁଏ ନା କେତୋଟି ୱାର୍ଡରେ ଭାଗ କରାଯାଇଥାଏ। ହେଲା, ପୁଣି ନିତିଆ କହିଲା, ଭାଇମାନେ, ପଞ୍ଚାୟତ ଭୋଟ ତ ସରିଲା। ପଞ୍ଚାୟତର ସବୁ ଲୋକ ମତେ ଭୋଟ ଦେଇ 5 ବର୍ଷ ପାଇଁ ସରପଞ୍ଚ ଭାବେ ବାଛିଲେ। ହେଲା, ଯୋଉ ପଞ୍ଚାୟତ ମାନେ ଇଏ ସରପଞ୍ଚ ବାଛନ୍ତି, ସେଇଟା କଣ, ସେ ସରପଞ୍ଚ ଯିଏ ମାନେ 5 ବର୍ଷ ପାଇଁ ଇଏ ସରପଞ୍ଚ ଭାବେ ତାଙ୍କୁ ବଛାଯାଏ। ହେଲା, ଜଣେ ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଆଉ ମଧ୍ୟ ଜଣେ ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବର ମାନଙ୍କୁ ନେଇ ଆମ ଗ୍ରାମ ପଞ୍ଚାୟତ ସଭା ଗଠିତ ହେଲା। ପଞ୍ଚାୟତ ଆମ ପାଇଁ କି କି କାମ କରିବ, ପଞ୍ଚାୟତ ସଭାରେ ଆଜି ଏହା ସ୍ଥିର କରିବା। ଦେଖ, ପ୍ରଥମ ଛାତ୍ର କହିଲା, ଆମ ଗାଁ ପାଇଁ ପଞ୍ଚାୟତ କଣ କରିପାରିବ? ହେଲା, ସେଇଠୁ ନିତିଆ କହିଲା, ଶୁଣ, ମନେ ରଖ, ଭଲ କି ମନେ ରଖ ସମସ୍ତେ। ନିତିଆ କହିଲା, ପଞ୍ଚାୟତ ଗାଁର ରାସ୍ତାଘାଟ ତିଆରି କରିବ ବା ମରାମତି କରିବ, ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବ, କୃଷକମାନଙ୍କୁ ସାହାଯ୍ୟ କରିବ, ବିହନ ଓ ସାର ସେମାନଙ୍କୁ ଯୋଗାଇ ଦେବ, ଗାଁରେ ଥିବା ବିଦ୍ୟାଳୟର ଉନ୍ନତି ପାଇଁ କାମ କରିବ। ହେଲା, ମନେ ରଖ, ଗାଁରେ ଗଣ୍ଡଗୋଳ ହେଲେ ତାହାର ସମାଧାନ କରିବ, ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳ ଅଭାବ ଦୂର କରିବ। ହେଲା, ପଶୁ ସମ୍ପଦର ରକ୍ଷଣାବେକ୍ଷଣ ପାଇଁ କାମ କରିବ। ପଞ୍ଚାୟତରେ ଥିବା ଗ୍ରାମ ସେବକ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ଦେବେ। ହେଲା, ଦେଖ, ପଞ୍ଚାୟତର କଣ ସବୁ କାମ, ସେ ଗାଁ ପାଇଁ କଣ କରିପାରିବ ନା ଆମର ଯଦି ରାସ୍ତା କୋଉଠି ଖାଲ ଢିପ ହେଇଛି, ପାଣି ଜମୁଛି, ସିଏ ସବୁ ତାର ମରାମତି କରିବ। ହେଲା, ଆଉ କୋଉଠି ମାନେ ରାସ୍ତା କଡ଼ ସବୁ ଯୋଉ ଅପରିଷ୍କାର ହେଇଥାଏ ସବୁ, ସେ କେମିତି ପରିଷ୍କାର ପରିଚ୍ଛନ୍ନ ହବ, ସେ ତାର ବ୍ୟବସ୍ଥା ମଧ୍ୟ କରିବ। କୃଷକ ମାନଙ୍କୁ ସାହାଯ୍ୟ କରିବ। କେମିତି ନା ବିହନ ସାର ସେମାନଙ୍କୁ ଦେଇକି ସେମାନଙ୍କୁ, କୃଷକ ମାନଙ୍କୁ ସାହାଯ୍ୟ କରିବ। ହେଲା, ସେ କଣ ସୁବିଧାରେ ଦିଏ। ଗାଁରେ ଥିବା ବିଦ୍ୟାଳୟର ଉନ୍ନତି ପାଇଁ କାମ କରିବ। ହେଲା, ଗାଁରେ ଯୋଉ ବିଦ୍ୟାଳୟ ମାନ ସବୁ ଥାଏ, ଗାଁ ସେ ବିଦ୍ୟାଳୟ କେମିତି ଉନ୍ନତି କରିବ ସବୁ କ୍ଷେତ୍ରରେ, ସେଥିପାଇଁ ମଧ୍ୟ ସେ ତାର କାମ କରିବ ବା ବ୍ୟବସ୍ଥା କରିବ। ଗାଁରେ ଗଣ୍ଡଗୋଳ ହେଲେ ତାର ସମାଧାନ କରିବ। ଆଜ୍ଞା, ଗାଁରେ ଦୁଇ ସାହି ଭିତରେ କଜିଆ ହେଇଛି କି ଦୁଇ ପରିବାର କଜିଆ ହେଇଛି, ତାର ପୁଣି ସମାଧାନ କରିବାକୁ ଜଣେ ଥିବ। ଆମେ କଣ ଗାଁ ଇଏ ସରପଞ୍ଚକୁ ଡାକିବା, ସିଏ ତାର ସମାଧାନ କରିବ। ହେଲା, ପଞ୍ଚାୟତରେ ଗାଁର ଯଦି କୋଉଠି ଗଣ୍ଡଗୋଳ ହେଲା ତାର ସମାଧାନ କରିବ। ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳ ଅଭାବ ଦୂର କରିବ। ଯେ ଗାଁରେ ଯଦି ପାଣି ପିଇବାର ଅସୁବିଧା ଥିବ, ଇଏ କୂଅ ନଳକୂଅ ଏଗୁଡ଼ା ସବୁ ନଥିବ, ସେ ତାର ମଧ୍ୟ ବ୍ୟବସ୍ଥା କରିବ।
ରକ୍ଷଣାବେକ୍ଷଣ ପାଇଁ କାମ କରିବ। ପଶୁ ସମ୍ପଦ, ଯୋଉ ଗୋପାଳନ, ଯୋଉ ଗାଈ ରଖିକି ରୋଜଗାର କରୁଛନ୍ତି, ବହୁତ ଗାଈ ଗୁଡ଼ାଏ ରଖିକି କଣ କ୍ଷୀର ବିକିକି ରୋଜଗାର କରୁଛନ୍ତି, ଛେଳି ରଖୁଛନ୍ତି, ମେଣ୍ଢା ରଖୁଛନ୍ତି, ହେଲା, ଏଇଗୁଡ଼ା ସବୁ କଣ କୁକୁଡ଼ା ରଖୁଛନ୍ତି, ଆର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ପଞ୍ଚାୟତ କାମ କରିବ। ପଞ୍ଚାୟତରେ ଥିବା ଗ୍ରାମ ସେବକ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ଦେବେ, ହେଲା। କୋଉ ପ୍ରକାର ଚାଷ ହବ, କଣ ସବୁ ଆଇଛି, ଇଏ ବିହନ ଫିହନ ସାର, ସେ ବିଷୟରେ ସବୁ ଗ୍ରାମ ସେବକ ମାନେ ପରାମର୍ଶ ଦେବେ, ହେଲା। ଦେଖ, ଦ୍ୱିତୀୟ ଛାତ୍ର ସେଇଠୁ କହିଲା, ନିତିଆ ଭାଇ, ଏତେ ସବୁ କାମ ପାଇଁ ପଞ୍ଚାୟତ ଟଙ୍କା କେଉଁଠାରୁ ପାଇବ? ହେଲା, ସେଇଠୁ ନିତିଆ କହିଲା, ଶୁଣ, ପଞ୍ଚାୟତରେ ଥିବା ଛୋଟ ହାଟ, ପଞ୍ଚାୟତରେ ଥିବା ହାଟ, ନଦୀ ଘାଟ, ପୋଖରୀ ଓ ଫଳ ତୋଟାକୁ ପ୍ରତିବର୍ଷ ନିଲାମ କରି ସେଥିରୁ ଟଙ୍କା ପାଇବ। ସାଇକେଲ, ରିକ୍ସା ଓ ଶଗଡ଼ ଚଳାଚଳ ପାଇଁ ଟିକସ ଆଦାୟ କରି ସେଥିରୁ ଟଙ୍କା ପାଇବ, ହେଲା। ଆଉ ମଧ୍ୟ କଣ ନା ସରକାର ପଞ୍ଚାୟତକୁ ପ୍ରତିବର୍ଷ କିଛି କିଛି ଅର୍ଥ ସାହାଯ୍ୟ କରେ, ହେଲା। ପଞ୍ଚାୟତ ଯୋଉ ସରପଞ୍ଚ, ସେ କଣ ନିଜ ହାତରୁ ପଇସା ଦେଇକି ସବୁ କାମ କରେ? ସିଏ କଣ ସରକାରଠୁ ଟଙ୍କା ପାଏ, ହେଲା, ଟଙ୍କା ପାଏ, ସିଏ ସେଇ ଟଙ୍କାରେ ସବୁ କାମ କରେ। ଶିକ୍ଷକ ସେଇଠୁ ଆସିଲେ। ତାଙ୍କ ଭିତରେ ଏମାନେ ଯୋଉ ବସିକି ସବୁ ଗ୍ରାମ ପଞ୍ଚାୟତ ବିଷୟରେ ଆଲୋଚନା କରୁଛନ୍ତି, ସେଇ ସମୟରେ ଶିକ୍ଷକ ଆସିଲେ। କହିଲେ, କିରେ ନିତିଆ, ଏଠି କଣ କରୁଛ ସବୁ? କଣ ସବୁ ଚାଲିଛି ଏଠି? ସେଇଠୁ ନିତିଆ କହିଲା, ସାର୍, ଆମେ ଗୋଟିଏ ଦଳ ଗଢିଛୁ, ଅଭିନୟ ମାଧ୍ୟମରେ କେତୋଟି ସାମାଜିକ ଅନୁଷ୍ଠାନର ଗଠନ ଓ କାର୍ଯ୍ୟ ବିଷୟରେ ଆଲୋଚନା କରୁଛୁ, ହେଲା। ଆଜି ଗ୍ରାମ ପଞ୍ଚାୟତ ବିଷୟରେ ଆଲୋଚନା ଚାଲିଛି। ସେଇଠୁ ଶୁଣିଲେ। ସେଇଠୁ ସାର୍ କହିଲେ, ହେଲେ ବ୍ଲକ ସ୍ତରରେ, ହେଲା, ଇଏ ନିତିଆ କହିଲା, ହେଲେ ବ୍ଲକ ସ୍ତରରେ ଗ୍ରାମ ପଞ୍ଚାୟତ ସରିଗଲା, ବ୍ଲକ ସ୍ତରରେ? ଶିକ୍ଷକ ସେଇଠୁ କହିଲେ, ଦେଖ, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ଗାଁରେ ପଞ୍ଚାୟତ କାମ କରିଥାଏ, ଆଉ କଣ ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢା ହେଇଥାଏ। ଯେମିତି କେତେ ଗୁଡ଼ିଏ ଗାଁକୁ ନେଇ ପଞ୍ଚାୟତ ଗଢା ହେଇଥାଏ, ସେମିତି କେତେ ଗୁଡ଼ିଏ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢା ହୋଇଥାଏ। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି କିଏ ନା ଚେୟାରମ୍ୟାନ ବା ସଭାପତି। ସମିତିର ସଭ୍ୟ ଓ ସଭ୍ୟା ମିଶି ତାଙ୍କୁ ବାଛିଥାନ୍ତି, ହେଲା। କାହାକୁ? ଏଇ ଯୋଉ ଚେୟାରମ୍ୟାନକୁ। ତୃତୀୟ ଛାତ୍ର ସେଇଠୁ କହିଲା, ହେଲା, କହିଲା, ଆଉ କିଏ କିଏ ପଞ୍ଚାୟତ ସମିତିରେ କାର୍ଯ୍ୟ କରନ୍ତି? ଶିକ୍ଷକ କହିଲେ ନା ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ, ଯାହାକୁ ବିଡିଓ କହନ୍ତି, ହେଲା, ବିଡିଓ ନିଯୁକ୍ତ ହୋଇଥାନ୍ତି, ହେଲା। ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ, ବିଡିଓ, ହେଲା, ନିଯୁକ୍ତ ହୋଇଥାନ୍ତି। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ କାମ କରନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ କର୍ମଚାରୀମାନେ ଥାନ୍ତି। ବ୍ଲକ ଅଫିସରେ ପଞ୍ଚାୟତ ସମିତିର କାର୍ଯ୍ୟ, ବ୍ଲକ ଅଫିସରେ କଣ ହୋଇଥାଏ ନା ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ। ଚତୁର୍ଥ ଛାତ୍ର ସେଇଠୁ କହିଲା, ତାହେଲେ ସହରାଞ୍ଚଳର ଉନ୍ନତି ପାଇଁ କେଉଁ କେଉଁ ସଂସ୍ଥା ଅଛି? ସେଇଠୁ ଶିକ୍ଷକ କହିଲେ, ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ଗଢା ହୋଇଥାଏ, ହେଲା। ମନେ ରଖ, ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ଗଢା ହୋଇଥାଏ। ଛୋଟ ଛୋଟ ସହରରେ ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କୁହାଯାଏ। ବଡ଼ ବଡ଼ ସହରରେ ପୌରସଭା ବା ମ୍ୟୁନିସିପାଲିଟି ଓ ନଗରମାନଙ୍କରେ ମହାନଗର ନିଗମ ଗଢା ହୋଇଥାଏ। ଗୋଟିଏ ସହରର ଲୋକ ସଂଖ୍ୟା ଅନୁସାରେ ଗଠିତ ହୋଇଥାଏ, ହେଲା। ଏତିକି ପଢଉଛି, ଆଉ ଆର କ୍ଲାସରେ ପଢେଇବି, ହେଲା। ଦେଖ, CW ବାହାର କରିବା। ଖାତାରେ CW ପକାଅ। ଉପରେ ଲେଖ, ଆମରି ଶାସନ ଆମରି ହାତେ, ହେଲା। ଲେଖ, ପଞ୍ଚାୟତ। ଲେଖ ସମସ୍ତେ, CW ପକେଇ ଉପରେ ବିଷୟ ଲେଖ, ବିଷୟ ନା ପ୍ରଶ୍ନ ଲେଖ, ପଞ୍ଚାୟତ କାହାକୁ ନେଇ ଗଠିତ? କାହାକୁ ନେଇ ଗଠିତ?
ହୋଇଥାଏ। ହେଲା, ତାପରେ ଦେଖ, ଦେଖିସାରିଲ? 2 ନମ୍ବରଟା ଦେଖ, ପଞ୍ଚାୟତର କାର୍ଯ୍ୟ କଣ? ପଞ୍ଚାୟତର କାର୍ଯ୍ୟ କଣ? ଉତ୍ତର ଦେଖ, ରାସ୍ତାଘାଟ ତିଆରି ଓ ମରାମତି କରିବା। ହେଲା, ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା। ଗାଁକୁ ପରିଷ୍କାର ଓ ପରିଚ୍ଛନ୍ନତା ରଖିବା। ଟିକେ ଲିଭେଇ ଦଉଛି, ଲେଖିବା। ଗାଁର ପରିଷ୍କାର, କୃଷକମାନଙ୍କୁ ସାହାଯ୍ୟ କରିବା। କୃଷକମାନଙ୍କୁ ସାହାଯ୍ୟ କରିବା। ବିହନ ଓ ସାର ଯୋଗାଇ ଦେବା। ବିଦ୍ୟାଳୟର ଉନ୍ନତି କରିବା। ଗାଁରେ ଗଣ୍ଡଗୋଳ ହେଲେ ତାହାର ସମାଧାନ କରିବା। ଗାଁରେ କୂଅ ପୋଖରୀ ଖୋଳି, ଗାଁରେ କୂଅ ପୋଖରୀ ଖୋଳି ଦୂର କରିବା। ପଶୁ ସମ୍ପଦର ରକ୍ଷଣାବେକ୍ଷଣ କରିବା। ପଞ୍ଚାୟତରେ ଥିବା ଗ୍ରାମ ସେବକ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ।
ଲେଖିବା HW ଫାଙ୍କା। ଗ୍ରାମ